ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ ସସ୍। ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖିବେ, ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେବେ ଚାଲନ୍ତୁ ନା, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏଇ ସସ୍ ରେସିପି। ମୁଁ ଏଠି 3 କେଜି ଟମାଟୋ ତାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏ ପୁରା ଏକଦମ ରେଡ଼୍ କଲର୍ର। ଆଉ ଟମାଟୋ ଯଦି ଭଲ ହେବ, କଲର୍ ଥିବ, ତୁମର ଟମାଟୋ ସସ୍ଟା ମଧ୍ୟ ଭଲ ହେବ। ଏ ଟମାଟୋ ସସ୍ ତିଆରି କରିବା ପାଇଁ ଏକଦମ କମ୍ ସାମଗ୍ରୀ ହିଁ ଦରକାର। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ତେନ୍ତୁଳି ତାକୁ ପାଣିରେ ଭିଜେଇ ନେଇଛି। ତାର ମଣ୍ଡ ଦରକାର 2ରୁ 3 ଟେବୁଲ୍ ସ୍ପୁନ୍, ଆଉ ଟିକେ ବତୁରେଇବ। ତ ସେଇ ସମୟରେ ଏବେ କାଟି ନେବା ଟମାଟୋ। ଟମାଟୋ ତାର ଯେଉଁ ମଝି ଅଂଶଟାକୁ କିନ୍ତୁ ବାଦ ଦେଇଦେବି, ଏଇଟା ଟିକେ ସିଝିବାକୁ ଟିକେ ଟାଇମ୍ ଲାଗେ। ଦେଖନ୍ତୁ, ଏଇ ଅଂଶଟା ହିଁ ବାହାର କରିଦେବି। ଏଇ ଟମାଟୋ ସସ୍ ଏଇଭଳି ଭାବରେ ଭଲ ଭାବରେ କିନ୍ତୁ ପରିଷ୍କାର କରି ଆଗ ଧୋଇ ନେବେ, ତାପରେ କିନ୍ତୁ କାଟିବେ। କାଟିକିରି କିନ୍ତୁ ଧୋଇବେନି ଜମା। ମୁଁ ଏଇଭଳି ଭାବରେ ଚାରି ଫାଳ କରିନେଉଛି। ଦେଖନ୍ତୁ, ତ ସବୁଯାକ ଟମାଟୋ ମଧ୍ୟ ମୁଁ କାଟି ନେଇଛି। କଲର୍ ଦେଖନ୍ତୁ କେତେ ସୁନ୍ଦର, ବହୁତ ମାନେ କଲର୍ ଏକଦମ ରେଡ଼୍ କଲର୍ର। ଏବେ ଢାଳି ନେବା ଏଇ କଡ଼େଇରେ। କଡ଼େଇ କିନ୍ତୁ ଏକଦମ ଫୁଲ୍ ହେଇଗଲାଣି। ଏବେ କିଛି ମସଲା ଆଡ଼୍ କରିବି। ପକାଇ ନେବା ଅଦା, ମୁଁ ଏଠି ବଡ଼ ସାଇଜ୍ର ଗୋଟେ ଅଦା ପକାଇ ନେଲି। କିଛି ଶୁଖିଲା ଲଙ୍କା। ଏବେ ପକାଇ ନେବା 10ରୁ 15ଟା ଗୋଲମରିଚ, 1.5 ଟେବୁଲ୍ ସ୍ପୁନ୍ ଜିରା। ଏବେ ବସାଇ ନେଲି ଗ୍ୟାସ୍ରେ, କଭର୍ କରିନେବି ହାଇ ଫ୍ଲେମ୍ରେ। ଦେଖନ୍ତୁ, କଭର୍ ମଧ୍ୟ କରିନେଲି। ଏବେ ଘୋଡ଼ଣୀଟାକୁ ଖୋଲି ନେଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ସିଝିବା ଆରମ୍ଭ କଲାଣି, ପାଣି ମଧ୍ୟ ବହୁତ ବାହାରିବା ଆରମ୍ଭ କଲାଣି। ଟିକେ ତଳ ଉପରେ ମଧ୍ୟ କରି ନେଉଛି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଦେଖିକିରି ହିଁ ଲୁଣଟା ପକାଇବେ। ମୁଁ ଏଠି 1.5 ଟେବୁଲ୍ ସ୍ପୁନ୍ ଲୁଣ ପକାଇଲି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ଏବେ ଭଲ ଭାବରେ ସବୁଯାକ ମିଶାଇ ନେବି ଏବଂ ତାକୁ ପୁଣି କିନ୍ତୁ କଭର୍ କରିନେବି। ଟମାଟୋ କିନ୍ତୁ ଏକଦମ ଭଲ ଭାବରେ ସିଝିବା ଦରକାର। ଏଠି ମୁଁ ଅଳ୍ପ ହେଙ୍ଗୁ ଟିକେ ପକାଇ ନେଲି, ଆର ଫ୍ଲେଭରଟା କିନ୍ତୁ ବହୁତ ସୁନ୍ଦର ଆସିବ। ପୁଣି ତାକୁ ଦେଖନ୍ତୁ କଭର୍ କରିନେଇଛି। ଘୋଡ଼ଣୀଟାକୁ ଆଉ ଥରେ ମଧ୍ୟ ଖୋଲିକିରି ଚେକ୍ କରିନେଉଛି। ଦେଖନ୍ତୁ, ଆର କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ସସ୍ ତିଆରି କରିବା ପାଇଁ ଏକଦମ ନାଲି ଟାଇପ୍ର ଟମାଟୋ ହିଁ ନେବେ, ତ ଟମାଟୋ ସସ୍ଟା ଭଲ ଲାଗିବ। କୌଣସି କେମିକାଲ କିନ୍ତୁ ଆଉ ୟୁଜ୍ କରିବାକୁ ହେବନି। ଆଉ ବଜାରରେ ଯେଉଁ ସବୁ ଜିନିଷ ଯେଉଁ କିଣା ମିଳେ, ଯେକୌଣସି ସସ୍, ତା ଦେହରେ କିନ୍ତୁ କେମିକାଲ ଥାଏ। ଆଉ ଘରେ ଯଦି ଏଇଭଳି ଭାବରେ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେବେ, ବହୁତ ଭଲ ଲାଗିବ ପିଲାମାନଙ୍କୁ। ଏବେ ଦେଖନ୍ତୁ, ଏବେ ହେଇଗଲାଣି। ଏବେ ତାକୁ ଥଣ୍ଡା କରିନେବା। ଏବେ ଦେଖନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଏବେ ଭଲ ଭାବରେ ତାକୁ ଚିକଣ ଭାବରେ ବାଟି ନେବି। ଏବେ ଢାଳି ନେବା ଛଣାରେ। ଏବେ ଭଲ ଭାବରେ ତାକୁ ଚଲେଇ ନେବି। ତାର ଯେଉଁ ଖଦଡ଼ା ଅଂଶଟା, ସେଇଟା କିନ୍ତୁ ବାହାରିଯିବ। ଯେଉଁ ଟମାଟୋର ମଞ୍ଜି ଏବଂ ତାର ଯେଉଁ ଚୋପା ବାହାରିଯିବ, ଟମାଟୋ ସସ୍ଟା ମଧ୍ୟ ଭଲ ଆସିବ। ଏଇଭଳି ଭାବରେ ସସ୍ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେବେ। ତ ଏଇ ଘରେ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେବାର ଯେଉଁ ମଜା, ତାର ଯେଉଁ ଗୋଟେ ମାଆର ଯେଉଁ ମମତା ଥାଏ କି ଭଲ ପାଇବା ଥାଏ, ସେଇଟା କିନ୍ତୁ ବଜାରରେ ମିଳିବନି। ତ ସବୁ ସମୟରେ ଏଇଭଳି ଭାବରେ ଘରେ ସବୁ ଜିନିଷ ତିଆରି କରି ପିଲାମାନଙ୍କୁ ଖାଇବାକୁ ଦେବେ। ଦେଖନ୍ତୁ, ଆରି ଭିତରେ ମଧ୍ୟ ମୁଁ ସବୁଯାକ ଛାଣି ନେଇଛି। ତାର କଲର୍ ବି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ନେଲି। ଏବେ ଢାଳି ନେବା ସବୁଯାକ ଟମାଟୋକୁ।
ସବୁଯାକ ମଧ୍ୟ ମୁଁ ଢାଳି ନେଲି। ଏବେ କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ହିଁ ରଖିବି। ଏବେ ପକାଇ ନେବା ଚିନି। ଚିନିଟା ଆପଣ ଟମାଟୋ ଦେଖିକିରି ପକାଇବେ। ଯଦି ଟମାଟୋ ଖଟା ଅଧିକ ଥାଏ ତ ଚିନି ଟିକେ ଅଧିକା ଲାଗିବ, ଆଉ ଯଦି ଟମାଟୋଟା ଟିକେ ମିଠା ଥାଏ ତ ଚିନିଟା ଅଳ୍ପ ଲାଗିବ। ମୁଁ ଏଠି 150 ଗ୍ରାମର ଚିନି ପକାଇ ନେଲି। ଭଲ ଭାବରେ ସବୁଯାକ ଗୋଳେଇ ନେବା। ଏବେ ପକାଇ ନେବା ତେନ୍ତୁଳି ମଣ୍ଡ। ଦେଖନ୍ତୁ, ଏ ଟିକେ ବହଳିଆ ହେଇଥିଲା, ମୁଁ ଟିକେ ପାଣି ମିଶାଇ ନେଇଛି। ଅଧା ପକାଇ ନେଲି ଆଉ ଅଧା ମୁଁ ରଖି ନେଉଛି। ତେନ୍ତୁଳିର ଆର ଗୋଟେ ଫ୍ଲେଭର୍ ଆସେ ଭଲ। ଏବେ ସବୁଯାକ ଗୋଳେଇ ନେବି। ଏ ଯେଉଁ ଚିନିଟା ମୁଁ ପକାଇଲି, ଧୀରେ ଧୀରେ ଯେତେ ଏ ଯେଉଁ ଟମାଟୋଟା ଯେତେ କମିବ ବା ପାଣିଟା ଯେତେ ଶୁଖିବ, ତାର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ପକାଇ ନେବା ଭିନେଗାର। ଭିନେଗାରଟା କିନ୍ତୁ ନିହାତି ଆବଶ୍ୟକ, କାହିଁକିନା ଇଏ ବହୁତ ଦିନ ପର୍ଯ୍ୟନ୍ତ ରହିବ ଭିନେଗାରଟା ପକାଇଲେ। ଏବେ ଦେଖନ୍ତୁ, କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି। ଯେତେ କିନ୍ତୁ ପାଣିଟା ମରିବ, ତାର କଲର୍ ଧୀରେ ଧୀରେ ଚେଞ୍ଜ ହେବ। ମୁଁ କିନ୍ତୁ ଆ ଦେହରେ କୌଣସି କେମିକାଲ ମୁଁ ପକାଇନି, କେବଳ ଏଇ ନାଲି ନାଲି ଟମାଟୋ ତାରି ହିଁ କଲର୍। ଦେଖନ୍ତୁ, କିନ୍ତୁ ଟିକେ ଟାଇମ୍ ଲାଗିବ ହେବା ପାଇଁ। ତାକୁ କିନ୍ତୁ ମଝିରେ ମଝିରେ ଏଇଭଳି ଭାବରେ ଗୋଳେଇବେ, ନହେଲେ କିନ୍ତୁ ତଳେ ଲାଗି ହେଇଯିବ। ଏବେ ଟିକେ ଚେକ୍ କରିନେବା। ଗୋଟେ ପ୍ଲେଟ୍ରେ ମୁଁ 2ରୁ 3 ଡ୍ରପ୍ ପକାଇ ନେଲି। ଏବେ ଦେଖନ୍ତୁ, ପ୍ଲେଟ୍ଟାକୁ ମୁଁ କଣେଇ ନେଉଛି। ଦେଖନ୍ତୁ, ଏ ଯେଉଁ ଉପର ଅଂଶଟା ଜାଣିପାରୁଥିବେ ପାଣି ରହିଯାଉଛି। ତଳକୁ ମଧ୍ୟ ଦେଖନ୍ତୁ, ଏ ଗୋଟେ ଡ୍ରପ୍ ତଳକୁ ଆସୁଛି ଏ ପାଣିରେ, ତାମାନେ ଏ ହେଇନି, ଆଉ ଟିକେ ହେବ। ଟମାଟୋ ବି ବହୁତ କମି ଆସିଲାଣି। ପାଣିଟା ଯେତେ ଶୁଖି ଯାଉଛି, ସେତେ ଟମାଟୋଟା ମଧ୍ୟ ଆଉ ଟିକେ ବହଳିଆ ହେଇଯାଉଛି। ତାର କଲର୍ଟା ବି ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନାଟା ମଧ୍ୟ ବହୁତ ସୁନ୍ଦର ଆସୁଛି। ଏବେ ଆଉ ଟିକେ ମଧ୍ୟ ଚେକ୍ କରିନେବି। ଦେଖନ୍ତୁ, ମୁଁ ପ୍ଲେଟ୍ଟାକୁ ପୁଣି କଣେଇ ନେଉଛି, ପାଣି ଆଉ ଆସିନି, ମାନେ ଇଏ ଆମର ଅଲରେଡ଼ି ହେଇଗଲାଣି। ତାକୁ କିନ୍ତୁ ଏବେ ଗ୍ୟାସ୍ ମୁଁ ବନ୍ଦ କରିନେଲି। ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିବା। ଏବେ ଦେଖନ୍ତୁ, ବହୁତ ଥଣ୍ଡା ହେଇଗଲାଣି, ଏକଦମ ଥଣ୍ଡା ହେଇଯାଇଛି, ବହୁତ ନୁହେଁ, ଏକଦମ ଥଣ୍ଡା ହେଇଗଲାଣି। ଆଉ ତାର କଲର୍ ବି ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହାକୁ ବ୍ରେଡ଼ରେ କିମ୍ବା ଯେକୌଣସି ରୁଟି ହେଉ, ଯେକୌଣସି ସାଙ୍ଗରେ ମଧ୍ୟ ଖାଇପାରିବେ। ଏବେ ଡବାରେ ମୁଁ କିଛି ପୂରେଇ ନେବି। ମୁଁ ଏଇଠି ନେଇଛି ଟମାଟୋ ସସ୍ର ଯେଉଁ ବଟଲ୍, ଆଉ ଗୋଟେ ହେଲା ଚିଲି ସସ୍ ବଟଲ୍, ଆଉ ଏମିତି ଦୁଇଟା ପ୍ଲାଷ୍ଟିକ୍ ଡବା ଆ ଦେହରେ ହିଁ ରଖିବି। ଏବେ ମୁଁ ଏଇ ଗ୍ଲାସ୍ରେ ଟମାଟୋ ସସ୍ଟାକୁ ଢାଳି ନେବି। ବଟଲରେ ପୂରେଇବାକୁ ଟିକେ ସୁବିଧା ହେବ। କିନ୍ତୁ ବହୁତ ଦିନ ରହିବ, ପାଖାପାଖି 6-7 ମାସ ତ ରହିବ। ଭିନେଗାରଟା ଯେହେତୁ ପକେଇଛି, ଭିନେଗାର ପକେଇଲା ମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ଆପଣମାନେ ରଖିପାରିବେ। ଏବେ ଦେଖନ୍ତୁ, ଏଇଟା ଯେଉଁ ବଟଲରେ ମଧ୍ୟ ମୁଁ ପୂରେଇ ନେଲି। ଏବେ ଠିପିଟାକୁ ଭଲ ଭାବରେ ଟାଇଟ୍ କରିନେବା। ଦେଖନ୍ତୁ, ଏ କିନ୍ତୁ କେହି ଜାଣିପାରିବେନି ଘରେ ତିଆରି ହେଇଛି ବୋଲି। ଏବେ ଆଉ ଗୋଟେ ବଟଲରେ ମଧ୍ୟ ଢାଳି ନେବା। କେୟାରଫୁଲ୍ ଟିକେ ଢାଳିବାକୁ ହେବ, ନହେଲେ ଦେହ ସାରା ବଟଲଟେ ହେଇଗଲା ମାନେ ଭଲ ଲାଗିବନି। ତଥାପି ଟିକେ ସାଇଡ଼ରେ ପଡ଼ିଗଲା। ଦେଖନ୍ତୁ, ଏ ବଟଲରେ ମଧ୍ୟ ମୁଁ ଢାଳି ନେଲି। ଏବେ ପ୍ଲାଷ୍ଟିକ୍ ଡବାରେ ମଧ୍ୟ ଢାଳି ନେବା। ଏବେ ଦେଖନ୍ତୁ, ସବୁଯାକ ଡବାରେ ମଧ୍ୟ ମୁଁ ପୂରେଇ ନେଲି। ଏବେ ଭଲ ଭାବରେ ମୁହଁ ବନ୍ଦ କରିନେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟମାଟୋ ସସ୍ ଆମର ରେଡ଼ି ହେଇଗଲାଣି। ଆରୁ ମଧ୍ୟ ମୁହଁକୁ ବନ୍ଦ କରିନେବି। ଏ ଦେଖନ୍ତୁ, ଏ ଯେଉଁ ଟମାଟୋ ସସ୍ ବଟଲରେ ଯେଉଁଟା ମୁଁ ଢାଳିଛି, ସେଟା ଆହୁରି କେତେ ସୁନ୍ଦର ଦେଖାଯାଉଛି। ମାନେ ବଜାରରେ ବି ଏଇଭଳି ଭାବରେ ବି ମିଳେ। ହଠାତ୍ ଯେ ଦେଖିବ, ଜାଣିପାରିବେନି ଯେ ଘରେ ତିଆରି ହେଇଛି ବୋଲି।
ଭାବରେ ଟମାଟୋ ସସ୍ ଆମର ରେଡ଼ି ହେଇଗଲାଣି। ଏହାକୁ ବ୍ରେଡ଼୍ ସହିତ କିମ୍ବା ରୁଟି, ପରଟା, ଚାଉମିନ ଯେକୌଣସି ସହିତ ମଧ୍ୟ ଖାଇପାରିବେ। ଆଉ ଏହାକୁ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଦେଖନ୍ତୁ, ଘରେ ଥିବା କମ୍ ସାମଗ୍ରୀ ଏବଂ ବହୁତ କମ୍ ସମୟରେ ମଧ୍ୟ ଏ ଆମର କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲାଣି ଏ ଟମାଟୋ ସସ୍। ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଏବଂ କମ୍ ପରିଶ୍ରମରେ ଅଳ୍ପ ସାମଗ୍ରୀରେ ଏଇ ଟମାଟୋ ସସ୍ ରେସିପି।